ମାତିଛନ୍ତି ଏଟିଏମ୍ ଲୁଟେରା। ଏଟିଏମ୍ ବାକ୍ସ ସିନା ଭାଙ୍ଗୁନାହାନ୍ତି, ହେଲେ ସରଳ ଗ୍ରାହକଙ୍କୁ ଶିକାର କରୁଛନ୍ତି। ଗତ 2 ଦିନରେ ବାଳକାଟି ବଜାରରେ ଦୁଇଟି ଅଭିଯୋଗ ଆସିଛି, ଆଉ ଅଭିଯୁକ୍ତର ସିସିଟିଭି ଫୁଟେଜ ଲାଗିଛି ନ୍ୟୁଜ୍ 7 ହାତରେ। ଆପଣ ଏଟିଏମ୍ରୁ ଟଙ୍କା ଉଠାଇବା ବେଳେ ପାଖରେ କେହି ଅଚିହ୍ନା ବ୍ୟକ୍ତି ଅଛନ୍ତି କି? ଯଦି ଅଛନ୍ତି ତାହେଲେ ସାବଧାନ। ଆପଣଙ୍କ ପାସୱାର୍ଡକୁ ଦେଖିନେଇ ଆପଣ ଗଲା ପରେ ଟଙ୍କା ଉଠାଇ ନେବେ ଲୁଟେରା। ଗତ 2 ଦିନରେ ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଥାନା ଅଧୀନ ବାଳକାଟି ବଜାରରେ ଏମିତି ଲୁଟ୍ ଆତଙ୍କ ଖେଳାଇଛି। ବାଳକାଟି ଷ୍ଟେଟ୍ ବ୍ୟାଙ୍କ ଶାଖାକୁ ଲାଗି ରହିଥିବା ଏଟିଏମ୍କୁ ମଙ୍ଗଳବାର ଦ୍ୱିପହରରେ ଟଙ୍କା ଉଠାଇବାକୁ ଯାଇଥିଲେ କୌଶିକା ପଟ୍ଟନାୟକ। ଦେଖନ୍ତୁ ଏ ଦୃଶ୍ୟ। ଟଙ୍କା ଉଠାଇବା ବେଳେ ଏହି ଯୁବକ ଆସି କିଛି କହୁଛନ୍ତି। ମହିଳା ଜଣଙ୍କ ଟଙ୍କା ଉଠାଇଲା ବେଳେ ପାସୱାର୍ଡକୁ ବେଶ୍ ଚାଲାକିର ସହ ଦେଖୁଛନ୍ତି ଯୁବକ। ଆଉ ଟଙ୍କା ଉଠାଇବା ପରେ ପୁଣି ଥରେ କାର୍ଡ ସ୍ୱାଇପ୍ କରିବାକୁ କହୁଛନ୍ତି। ମହିଳା ଜଣକ ବି ବିଶ୍ୱାସର ସହ କାର୍ଡ ସ୍ୱାଇପ୍ କରୁଛନ୍ତି। ତାହାପରେ ଏଟିଏମ୍ରୁ 29,000 ଟଙ୍କା ଏହି ଯୁବକ ଉଠାଇ ନେଇଥିବା ଅଭିଯୋଗ ହୋଇଛି। ଠିକ୍ ସେହିପରି ବୁଧବାର ଅଭିଷେକ ସ୍ୱାଇଁଙ୍କ ଆକାଉଣ୍ଟରୁ ବାଳକାଟି ବଜାରରେ ଏଟିଏମ୍ରୁ ସମାନ ଷ୍ଟାଇଲ 20,000 ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ହେଲେ ଅଭିଷେକ ଲୁଟେରାଙ୍କୁ ବିଜେପି ନଗର ଯାଏ ଗୋଡ଼ାଇ ଗୋଡ଼ାଇ ନିଜ ଟଙ୍କା ଉଦ୍ଧାର କରିଥିବା କହୁଛନ୍ତି।
ଯେତେବେଳେ ମୁଁ କ୍ୟାନସଲ୍ କରିବାକୁ ଗଲି, ସିଏ ସେଠୁ କହିଲା, ଆଉ ଏମିତି କ୍ୟାନସଲ୍ ହେବନି, କାର୍ଡ଼ଟା ପୁସ୍ କରିକି କ୍ୟାନସଲ୍ କଲେ ହେବ। କାର୍ଡ଼ଟା ପୁସ୍ କରିକି ଦୁଇଥର କ୍ୟାନସଲ୍ ବଟନ୍ ମୁଁ ଦବେଇଲି, ଦବେଇକି ମୁଁ ପଳେଇ ଆସିଲି। ପଳେଇ ଆସିଲା ପରେ, ମୁଁ ଆସିଲା ପରେ ପୁଣି ମିନି ଷ୍ଟେଟମେଣ୍ଟ ବାହାର କରିନଥିଲି। ମୁଁ ଦେଖିଲି, ମୁଁ କହିଲି ମିନି ଷ୍ଟେଟମେଣ୍ଟଟା ଆଣିପାରିଲିନି, ପୁଣି ଫେରିଗଲି। ଫେରିଗଲା ପରେ ପୁଣି ଯେତେବେଳେ ମିନି ଷ୍ଟେଟମେଣ୍ଟଟା ମାରିଲି, ଆସିଲା ବେଳେ 10,000 ପରେ 29,000 ପୁଣି ଡ୍ର ହେଇଛି।
କହିଲେ ଯେ ଯଦି ତମେ ଜାଣିନ ଆଧାର କାର୍ଡ଼ ଲିଙ୍କ ହେଇଗଲାଣି, ତମେ ଯଦି ମିନି ଷ୍ଟେଟମେଣ୍ଟ ନ କାଟୁଛ ତମେ 40-50 ଟଙ୍କା କଟିଯାଉଛି। ମୁଁ କହିଲି ହଉ ଠିକ୍ ଅଛି, ମିନି ଷ୍ଟେଟମେଣ୍ଟ କାଟିଦେବା। ମୁଁ ମିନି ଷ୍ଟେଟମେଣ୍ଟ ଜଷ୍ଟ କାଢ଼ିକି ଏମିତି ବୁଲିଲା ବେଳକୁ ସେ ସଡନ୍ ପଶିଲେ, ତାଙ୍କ ଏଟିଏମ୍ଟା ପୁରେଇଲେ। ତାପରେ ମୋତେ ଡାଉଟ୍ ହେଲା। ତ ଡାଉଟ୍ ହେଲା ଯେତେବେଳେ ମୁଁ ବାହାରେ ଆସିକି ସେ ଜଷ୍ଟ ଯାଇସାରିଲା ପରେ ମୁଁ ଚେକ୍ କଲା ବେଳକୁ ଆକ୍ଚୁଆଲି ମୋର 20,000 ନାହିଁ ଆକାଉଣ୍ଟରେ। ତାପରେ ମୁଁ ଭାବିଲି, ସେ ସେତେବେଳକୁ 15 ମିନିଟ୍ 20 ମିନିଟ୍ ହେଇଯାଇଥିଲା। ତ ମୁଁ ଭାବିଲି ମୁଁ ଗୋଡ଼େଇ ମାନେ ମୁଁ ଗଲି ତାଙ୍କୁ କାଳେ କେଉଁଠି ଥିବେ ପାଖାପାଖି। ତ ମୁଁ ଫାଇନାଲି ତାଙ୍କୁ ପାଇଲି ରବିଟିକି ଛକଟି।
ସେପଟେ ନ୍ୟୁଜ୍ 7ର ଅନୁସନ୍ଧାନ କହୁଛି ସମ୍ପୃକ୍ତ ଯୁବକ ସମ୍ଭବ ଆଚାର୍ଯ୍ୟ, ଯିଏ ଜଣେ ଅଭ୍ୟାସଗତ ଏଟିଏମ୍ ଲୁଟେରା। ପୂର୍ବରୁ 2013ରେ ବାଦାମବାଡ଼ି ଥାନା ପୋଲିସ ଏକ ହୋଟେଲର ବାଥରୁମରୁ ସମ୍ଭବକୁ ଗିରଫ କରିଥିଲା। ପରେ 2014ରେ ଦରଘା ବଜାର ଥାନା ପୋଲିସ ବକ୍ସି ବଜାରରୁ ସମ୍ଭବକୁ ଗିରଫ କରିଥିଲା। ପୁଣି 16ରେ ବାଦାମବାଡ଼ି ଥାନା ପୋଲିସ ତାକୁ ଗିରଫ କରି ଏଟିଏମ୍ ଲୁଟ୍ର ଡେମୋ ଦେଖିଥିଲା। ଏବେ ପୁଣି ଜାମିନରେ ଆସି ଆତଙ୍କ ଖେଳାଉଛି ସମ୍ଭବ। ଏଥର ସମ୍ଭବ ନାଁରେ ବାଳକାଟି ଫାଣ୍ଡିରେ ଅଭିଯୋଗ ହୋଇଛି। ନ୍ୟୁଜ୍ 7 ହାତରେ ଲାଗିଥିବା ଏକ୍ସକ୍ଲୁସିଭ ସିସିଟିଭି ଫୁଟେଜରୁ ବି ଅଭିଯୁକ୍ତର ଚେହେରା ସ୍ପଷ୍ଟ ଜଣାପଡୁଛି।
ବାଲିଅନ୍ତା ଥାନାର ବାଳକାଟି ଯେଉଁ ବଜାର ରହିଛି, ସେ ଅଞ୍ଚଳରେ 2 ଦିନରେ ଲଗାତାର ଦୁଇଟି ଏଟିଏମ୍ କାଉଣ୍ଟରରୁ ଲୋକଙ୍କୁ ଠକେଇକି ଲୁଟ୍ର ଅଭିଯୋଗ ସାମ୍ନାକୁ ଆସିଛି। ଯେଉଁ ଲୁଟେରା ରହିଛି ତାକୁ ତ କ୍ୟାମେରା ଧରି ନେଇଛି, କ୍ୟାମେରାର ଆଖିରେ ଧରା ପଡ଼ିଯାଇଛି ଲୁଟେରା, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ହାତରେ କିନ୍ତୁ ଲୁଟେରା ଧରା ପଡ଼ିପାରିନି।
ବାରମ୍ବାର ଗିରଫ ହେବା ପରେ ଜାମିନରେ ଖସି ପୁଣି ଲୁଟ୍ କରୁଛି ସମ୍ଭବ। ତାହାର ନେଟୱାର୍କ ବି ଦିନକୁ ଦିନ ବଢୁଛି। ଏଟିଏମ୍ ବ୍ୟବହାରର ଠିକ୍ ଭାବେ ଜାଣିନଥିବା ଗ୍ରାହକମାନେ ସହଜରେ ହେଉଛନ୍ତି ସମ୍ଭବର ଶିକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନଙ୍କ ସହ କିଶନ ବାରାଇ ଓ କଟକରୁ କିରଣ କାନୁନଗୋ, ନ୍ୟୁଜ୍ 7।